ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ତ ଜୀବନରେ କେବେ ହାର ମାନନ୍ତୁ ନାହିଁ, ବାସ୍ ନିରନ୍ତର ପରିଶ୍ରମ କରିଚାଲନ୍ତୁ। କାରଣ କିଏ ଜାଣେ, ଆପଣ ଯେଉଁଠି ଅଟକି ଯାଉଛନ୍ତି, ସେଇଠି ହୁଏତ ସଫଳତାର ଆରମ୍ଭ ହୋଇପାରେ। କାରଣ କେତେଥର ଆମେ ବହୁତ ପରିଶ୍ରମ କରିଥାଉ, ତଥାପି ଆମେ କାମକୁ ଅଧୁରା ଛାଡ଼ି ଦେଇଥାଉ, ଏଇ କଥା ଭାବିକି ଯଦି ଆଜି ପର୍ଯ୍ୟନ୍ତ ଏହା ହୋଇପାରିଲା ନାହିଁ, ତାହେଲେ ଆଗକୁ ବି ହେବ ନାହିଁ, ଏହା ବୋଧେ ମୋ ପାଇଁ ହୋଇନାହିଁ, ମୋ ଭାଗ୍ୟରେ ନାହିଁ, ମୋ ଦ୍ୱାରା ହେବ ହିଁ ନାହିଁ। କିନ୍ତୁ ଅସଲ କଥା ହେଉଛି କି ଆପଣଙ୍କୁ ଆଉ ଥରେ ପ୍ରୟାସ କରିବାର ଅଛି, ଟିକେ ଆଉ ଅଧିକ ପରିଶ୍ରମ କରିବାର ଅଛି, ଟିକେ ଆଉ ଧୈର୍ଯ୍ୟ ରଖିବାର ଅଛି। କାରଣ ଆପଣ ବି ଜାଣିନାହାନ୍ତି କି ଯେଉଁଠି ଆପଣ ଅଟକି ଯାଉଛନ୍ତି, ସେଇଠି ଆପଣଙ୍କର ସଫଳତାର ଆରମ୍ଭ ହୋଇପାରେ। କିନ୍ତୁ ଦୁଃଖର ବିଷୟ, ଏସବୁ ବୁଝିବା ସତ୍ତ୍ୱେ ବି ଆମେ ସେହି କାମକୁ ଛାଡ଼ି ଦେଇଥାଉ, ନିଜ ଲକ୍ଷ୍ୟକୁ ଛାଡ଼ି ଦେଇଥାଉ, ନିଜ ସ୍ୱପ୍ନକୁ ଛାଡ଼ି ଦେଇଥାଉ, ନିଜ ଜିଦ୍କୁ ଛାଡ଼ି ଦେଇଥାଉ। ଆପଣ ଜାଣିଛନ୍ତି, ଥମାସ ଏଡିସନ୍ ଲାଇଟ୍ ବଲ୍ବକୁ ସକ୍ସେସଫୁଲି ବନେଇବା ପୂର୍ବରୁ 9999 ଥର ଫେଲ୍ ହେଇଥିଲେ। ଆଉ ଏଇ ନମ୍ବର କୌଣସି ଛୋଟ ନମ୍ବର ନୁହଁ। ତଥାପି ବି ତାଙ୍କୁ ଯେବେ ପଚରାଗଲା କି ଏତେ ଥର ହାରିବା ପରେ କି ଆପଣ ଦୁଃଖୀ ହେଇନଥିଲେ, କି ହାର ମାନି ନଥିଲେ, କି ନିଜ କାମ ଛାଡ଼ି ନଥିଲେ? କିନ୍ତୁ ସେ ବାସ୍ ଗୋଟିଏ ଜବାବ ଦେଇଥିଲେ କି ମୋତେ ଏଇ 9999 ଥର ଫେଲ୍ରୁ ଜଣାପଡ଼ିଲା କି ଏତିକି ଥର ତରିକା ଅଛି ଯେଉଁଥିରେ ମୁଁ ସଫଳତା ପାଇପାରିବି ନାହିଁ, ଆଉ ମୋତେ ଏହାକୁ ରିପିଟ୍ କରିବାର ନାହିଁ। ତେଣୁ 9999 ଥର ମୋ ପାଇଁ ହାର ନୁହଁ, ବରଂ ମୋତେ ସଠିକ୍ ଜିନିଷ ଶିଖିବା ପାଇଁ, ସଫଳ ହେବା ପାଇଁ ତରିକା ଦେଲା। ତ ଏଇ କାହାଣୀରୁ ଆମକୁ ଶିଖିବାର ଅଛି କି ଯଦି କୌଣସି କାରଣରୁ ଆପଣ କାମରେ ସଫଳ ହେଲେ ନାହିଁ, ତ ଏହାର ମାନେ ନୁହେଁ କି ଆପଣ ସେଇଠି ରୋକିଯିବେ ବା ହାର ମାନିନେବେ। କାରଣ ପରିଶ୍ରମ ନିଜର ପରିଣାମ ଦିନେ ନା ଦିନେ ନିଶ୍ଚୟ ଦେଖାଇଥାଏ, କାହାକୁ ଜଲ୍ଦି ତ କାହାକୁ ଡେରିରେ, କିନ୍ତୁ ଫଳ ନିଶ୍ଚୟ ଦେଖାଇଥାଏ। ତେଣୁ କେବେ ହାର ମାନନ୍ତୁ ନାହିଁ, ପରିଶ୍ରମ କରି ଚାଲନ୍ତୁ, ନୂଆ ନୂଆ ତରିକା ଖୋଜି ଚାଲନ୍ତୁ, ଯେଉଁଥିରେ ଆପଣ ନିଜ ଲକ୍ଷ୍ୟକୁ ହାସଲ କରିପାରିବେ, ଯେଉଁଥିରେ ଆପଣ ସକ୍ସେସଫୁଲ୍ ହୋଇପାରିବେ। କାରଣ ଆପଣ ଯଦି ସେଇଠି ଅଟକି ଯିବେ, ତାହେଲେ ସେ ଯେଉଁ ସଫଳତା ଆପଣଙ୍କୁ ପାଇବାର ଥିଲା ନା, ଆଉ କିଏ ଆସି ନେଇଯିବ। ତେଣୁ ଜୀବନରେ କେବେ ହାର ମାନନ୍ତୁ ନାହିଁ, ବାସ୍ ନିରନ୍ତର ପରିଶ୍ରମ କରି ଚାଲନ୍ତୁ। ଆଉ ଦିନେ ଏମିତି ସମୟ ଆସିବ, ଆପଣଙ୍କର ସଫଳତା ଆପଣଙ୍କ ପାଦ ତଳେ ନତମସ୍ତକ କରିବ। ତ ଠିକ୍ ଅଛି, ଏ ଥିଲା ଆଜିର ଓଡ଼ିଆ ଇନ୍ସପିରେସନାଲ୍ ଭିଡ଼ିଓ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଇନ୍ସପିରେସନାଲ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.